ସିଧା ଘରକୁ ଚାଲ, ପୁରା ପାଟି ଚୁପ୍, ଘରକୁ ସିଧା ଚାଲ। କହିଥିଲା କି ଆସେ?
କେତେ ଲୋକ ଅଛନ୍ତି, ତମେ ପାଟି କର।
ଘରକୁ ଚାଲ।
ଘର କତିରେ ପାଟି କରିବ ବୋଲି ଏଠି ପାଟି କରିବା ନା।
ଘରକୁ ଆ, ଘରକୁ ଆ।
ମୁଁ ଯିବିନି, ମୁଁ ଏଠି ପ୍ରସାଦ ଖାଇକି ଯିବି। ଘର କତିରେ ଯାଇକି ଏଠି ବି ଜମା ମୁଁ ଯିବିନି, ମୁଁ ପ୍ରସାଦ ଖାଇକି ଯିବି। ସବୁବେଳେ ହଉଛି ଲୋକ, ମାନେ ଲୋକ ବି ଅଛନ୍ତି, କିଛି ନାହିଁ। ହଜାର ହଜାର ଲୋକ ଅଛନ୍ତି।
ଚାଲ, ସିଧା ସିଧା ଚାଲ। ଚାଲ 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 ଚାଲ।
ନା, ମୁଁ ଯିବିନି।
ଚାଲ।
କାହିଁକି ଯିବିନି? ଏତେ ଲୋକ ଅଛନ୍ତି, ତମକୁ ଖରାପ ଲାଗୁନି ଟିକେ?
ଚାଲ।
ମଙ୍ଗଳା ମନ୍ଦିର କମିଟିରୁ ପ୍ରସାଦ ବ୍ୟବସ୍ଥା କରାଯାଇଛି। ବହୁ ସଂଖ୍ୟାରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, କେହି ଭିଡ଼ କରନ୍ତୁ ନାହିଁ। ଇଏ ହେଉଛି ପ୍ରସାଦ, ସମସ୍ତେ ପାଇକି ଯିବେ।
ଚାଲୁନି।
ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି।
ଘର କତିରେ ଯେମିତି ବାହିରେ।
ଚାଲ, ଘର କଥା ଯେମିତି ବାହାରେ।
ସମସ୍ତେ ଆସନ୍ତି, ମାଙ୍କ ପ୍ରସାଦ ଖାଉଛନ୍ତି।
ପଚାରିକି ପଚାରିକି ଆସିଲନି।
ମୁଁ ପଚାରିବି କି?
ପଚାରିକି ଆସିଲନି।
ଯୋଉ ଗାଡ଼ିଟି ଆମର ରାସ୍ତାରେ ଅଛି, ଦୟାକରି ଗାଡ଼ି ଦିଅନ୍ତୁ। ଯୋଉ ଚାରି ଚକିଆ ଯାନଟି ରାସ୍ତାରେ ଅଛି, ଦୟାକରି ଗାଡ଼ି ଦିଅନ୍ତୁ।
ଦେଖିପାରୁଥିବେ ମାନେ କେତେ ଲୋକ, ମାନେ ଏତେ ଲୋକଙ୍କ ଗହଳିର ମୁଁ କିଛି ସାଙ୍ଗେ ସାଙ୍ଗେ ମୁଁ ଖାଇଦେମି ନା, ଲାଇନ୍ ଧରିକି ଛିଡ଼ା ହେଇକି ମାଙ୍କ ପ୍ରସାଦ ଖାଇମି। ମୋର ଡେରି ହେଇଗଲା ବୋଲି କେମିତି ବାବୁ କେନକ ରାଗୁଛନ୍ତି। ମାନେ କେତେ ଲୋକଙ୍କ ଆଗରେ, ମାନେ ତୁ ଦେଖୁଛୁ ନା କେତେ ଲୋକଙ୍କ ଆଗରେ ମୋ ଉପରକୁ କେମିତି ବିରକ୍ତ ହଉଛନ୍ତି। ମୋତେ ବହୁତ ଖରାପ ଲାଗିଲା। ମାନେ ସମସ୍ତେ ଅନେଇଛନ୍ତି, ମାନେ ଘର ଯେମିତି ହେଲେ ବାଇରେ ବି ସେମିତି ହବ ନା। ମୁଁ ସେଇଥିପାଇଁ ମୁଁ କେବେ କେଣିକି ଆସିତେ ପାରେନି, ସବୁବେଳେ ସେଇ ଘର ଭିତରେ ରହିକି କାମ ହିଁ କାମ।
ହଁ, ଚାଲ ଘରକୁ ଚାଲ, ତାପରେ ଯିବ ଯାହା କରିବ। ହଁ, ଆଗେ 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 ଘର ଧର, ଘର ଧର ଆଗେ।
ମୁଁ ଯିମିନି, ମୁଁ ଟିକେ ଦେଖିଥାନ୍ତି ନାତ ବନ୍ଧା ଆଜି ମନ୍ଦିରରେ। କେମିତି ଆସିବେ?
ବସ ବସ, ଗାଡ଼ିରେ ବସ ବସ। ହଁ, ଏଠିକି ଆ, ଆଉ ଟିକେ ଚାଲି ହଉଛୁ ଏଠିକି ଆ ଆ। ଯାଉନ, ଡାକି ଆଣିବୁ ମାମାକୁ। ତୁ କହିଦବ ନା ବାରମ୍ବାର। ତୁ ଆସୁନୁ କାହିଁକି? ଏଠି ଠିଆ ହେଇଛୁ, ଆସୁନୁ କାହିଁକି?
ତମେ ଯାଅ, ମୁଁ ଯିବିନି।
ହଁ, ଠିଆ ହେଇଛି ଏଠି।
କହିନି ପରା, ତମେ ଯାଅ।
ହେଇ ଯା, ଚାଲନୁ। ଚାଲ ଚାଲ ଚାଲ, ବସ ଗାଡ଼ିରେ ବସୁନୁ। ଆଉ କେହି ବେଳା କହିବନି ମୁଁ ଯିମି ବୋଲି।
ନା, ମୁଁ ବସିବିନି।
ବସ ଗାଡ଼ିର।
ମୁଁ ଚାଲିକି ଚାଲିଯିବି।
ଏ ବସ।
ନା, କହିନି ପରା, ମୁଁ ଚାଲିକି ଚାଲିଯିବି।
ତା ଆସ୍ତେ କହୁଥିଲା କିଏ? ହେଁ, ବସ ବସ ବସ।
କୋଟି କୋଟି ଲୋକ ମନ୍ଦିର ଆସିନି ବୋଲି କେନ ହଉଛନ୍ତି।
ତମକୁ କହିନା, ତମକୁ କହିନା ବସତେ। ତମକୁ କହିନା ବସତେ।
ଘର ଜଣକ ବାହିରେ ସେଇରକମ ଲୋକଙ୍କ ଆଗରେ ଏରକମ ହଉଛନ୍ତି। ଚାଲିକି ଆସିଲେ ମୁଁ ଚାଲିକି ଚାଲିଯିବି।
ବସୁନ, ପଳେଇବା ଘରକୁ।
ନା, ମୁଁ ବସିବିନି। ମତେ ଲୋକଙ୍କ ଆଗରେ କଲ କହିଲ କାହିଁକି?
ଅସମ୍ଭବ ଲୋକ।
କହିନି।
ମୁଁ ଏଇନା ତମ ପଛରେ ଗୋଡ଼େଇଥିବି ନା।
ତମେ ଯାଉନ, ମୁଁ ଚାଲିକି ଚାଲିଯିବି। ତେଣିକି ଟିକେ ଶାନ୍ତିରେ ଛାଡ଼ିବେନି ବି, ଯେଉଠିକି ଯିବୁ ସେଇଠି ଅଶାନ୍ତି।
ଆସିକି ଯା, ନ ଆସିକି ସେଇଆ।
ଭାଇ ବସ, ବସିବ ନା ପଳେଇ ଯିବି ଫେରେ?
ଯାଅ, ମୁଁ ଯିମିନି, ମୁଁ ଗାଡ଼ିରେ ବସିମିନି। ମୁଁ କହିଲି ମୁଁ ଚାଲିକି ଚାଲିଯିମି।
ଯାଅ ଚାଲି ଯାଅ। ଘର ପହଞ୍ଚିଲା ପରେ ହେଲା, ଘର ପହଞ୍ଚିଲା ପରେ କଥାବାର୍ତ୍ତା ହେଲା।
ଲୋକ ଶହ ଶହ ଲୋକ, ହଜାର ହଜାର ଲୋକ ମନ୍ଦିର ମନ୍ଦିର ଭର୍ତ୍ତି।
ଭଲରେ କହୁଛି ବସ। ଭଲରେ କହୁଛି ବସ। ତମେ କହିକି ଆଇଲନି, ତମେ କହିଲେ ମୁଁ କାହିଁ ଖୋଜିବି କାହିଁକି?
ତମେ ଜାଣିନ।
ମୁଁ କାହିଁ ଫେର ଯୁକ୍ତି କରୁଛୁ।
ସକାଳେ ପୁଣି ଜାଣିନ। ଯୁକ୍ତି କରୁଛୁ। 3 ଦିନ ରୋଷେଇ ବନ୍ଦ ହବ ମନ୍ଦିର କତିକି ମୁଁ ଯାଇକି ଜାଣିନି।
ନା, ମଣିଷ ମଣିଷ ଯାଆନ୍ତି, କହିକି ଯାଆନ୍ତି।
ଏଇଠି ଯାଆନ୍ତି। ମାନେ ତମେ ଗାଧେଇନ, ତମର ଗାଧେଇକି ଆସିବା ପଛରେ, ମୁଁ ଯାଉଛି ଆଗର।
ବସ ବସ ବସ। ଅଧଘଣ୍ଟା ଲାଗୁଛି ନା ବସତେ?
ମୁଁ ଯିବିନି।
ନା, ଯା ଯା, ପଳ ଯା, ପଳ ଯା ଯା, ପଳ ଯା, ପଳ ଯା।
ବସିନେ ବି ଦୋଷ, ନ ବସିନେ ବି ଦୋଷ, ଆସିନେ ବି ଦୋଷ, ନ ଆସିନେ ବି ଦୋଷ। ସବୁର ଆଙ୍କର ଉଆ ଉଷୁନା ସବୁ ରଙ୍ଗ ମିଶା। ମାନେ ଖାଇଦେବି ଶାନ୍ତିରେ ଦେଲେ।
ପଳେଇ ଆସ। କହି ଚାଲନି, ବିରକ୍ତ କରୁଛ ଖରା ଗରମର। ତମକୁ କହିବା ଯା ନ କହିବା, ଆମେ ଚାଲିଲେ ହେଲା। ଫେର ଯାଉଛ କିସ କରୁଛ ଚିନ୍ତା କରିବ, ଚାଲିଲେ। ବସ ହବନି, ବସ ହବନି, ବୋଲେ ବସ ହବନି।
ସବୁ ରଙ୍ଗ ତମରି ପାଖରେ ନା।
ବସ ହବନି।
ବସ ବସ ନା।
ନା, ବସ ହବନି।
ମୁଁ ଯାଇକି ଚାଲି ପାଖେ ଯାଇପାରିବିନି ବୋଧେ। ଯାଅ, ମୁଁ ଚାଲିକି ଯାଇପାରିବିନି।
ଠିଆ ହେଇଛ, ଘରକୁ ଆସିବନି କି? ହେଁ?
ମୋ ଘରକୁ ମୁଁ ଯାଆନ୍ତିନି କି?
ଆଚ୍ଛା, ଠିଆ ହେଇଛ କାହିଁକି ଏଠି? ତାଟି ଖୋଲିଦେମି ନା କିସ? ତେ ଡାକି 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 ଆସିଲା ପରେ ବି ହେଁ ଦିନ ଅଛି ନା ଆଉ? ଆଉ ଖିଆ ଦିଆ ହବ ନା, ନା ଖିଆ ଦିଆ ହବନି ନା? ହେଁ?
ବାନ୍ଧି ବାଡ଼ିକି ରଖି ରୁଖାକି ଯାଇଥିଲି, ଆହୁରି ଖାଇଥିବନି ଅଖ।
ତମର ୱା ଉଷୁନା ଦି ପ୍ରକାର କଥା ନା?
ସକାଳେ ରୁଟି କରିଥିଲି ନା, ଉଆ ଉଷୁନା।
ଚାବି ପକେଇ ଚାବି କାଟି ନେଇକି ପଳେଇ ଯାଉଛନ୍ତି। ଆଉ ତା ଘର ଯିଏ ତାର ରହୁ ନ ରହୁ, ଯାହା କରୁ ନ କରୁ। ହେଁ? ଏଥିରେ କହିନେ କିସ ନା ଘର ହେଲା ପାଟି, ଇଏ ହେଲା, ସିଏ ହେଲା, ସିଏ ହେଲା। ଆଚ୍ଛା, ଆଉ କିସ ଭଲ ଲୋକ କିସ?
ପାଟି କରୁଛ ନା, ପାଟି ମୁଁ କରିବି।
ଭଲ ଲୋକ କହିନା ଏଥର ଉଷୁନିଆ, ମୁଁ ଉଷୁନିଆ ଉଷୁନା ହାଣ୍ଡି।
ସାଙ୍ଗମାନେ ଦେଖିପାଇଲେ, ମାନେ ମୁଁ କହିଲିନି ପଳେଇଗନି ବୋଲି। ମୁଁ କହିଲି ସେ ଗାଧଉଛନ୍ତି, ଯିବେ ପଛର। ଆଉ ସେ କେମିତି ହଉଛନ୍ତି ଦେଖୁଛ ସାଙ୍ଗମାନେ, ମାନେ ଲୋକଙ୍କ ଆଗରେ ମୋତେ ଯେମିତି କହିଲେ।
ସେତିକ ସ୍ନେହମତା ଅଛି ବୋଲି, ସେତିକ ସ୍ନେହମତା ଅଛି ବୋଲି ମୁଁ ଯାଇ ପଛରେ ପହଞ୍ଚିନି। ତମର ନା କହିବନି ପଳେଇବ? ହଁ, କହିନେ ଉଠୁନା କିସ ନା ମହାଭାରତ ସୃଷ୍ଟି ହବ।
ସ୍ନେହ ମମତା ଅଛି।
ସେତିକ ଥିଲା ବି ତ ଆମେ ଯାଇକି ଖରା ଗରମ
ନା, ମୁଁ କୁହ, ମୁଁ ମନା କରିନି, କହିବାର ଅଧିକାର ଅଛି, କହିଲ। ମାନେ ମାନେ କେତେ କେମିତି ମୁଁ ତମ ସାଙ୍ଗରେ ହଁ ଯାଇଥାନ୍ତି।
ଗଲାବେଳେ ମତେ କହିଥିଲ କି? କଣ କହିଥିଲୁ ମତେ ଗଲାବେଳକୁ?
ଆମେ ସବୁ ମାନେ ଯା ମାନେ ସାଙ୍ଗ ହେଇକି ଯାଉଛେ, ମାନେ ଦେଢଶୁର ଭାଇ ବୋହୂ। ସେ ମୁଁ କହିଲି ସେ ପଛରେ ଆସିବେ।
ମତେ ଗଲନି।
କଥା ମାନେ ଶୁଣି ସାର ଶୁଣି ସାରିନେ କଥା କହିବ।
କିଛି ବୁଝିବାର ନାହିଁ, କଥା କିଛି ବୁଝିବାର କି ଶୁଣିବାର।
ମତେ ମୋ ଲୋକଙ୍କ ଆଗରେ ଆରେ କଥା କହିଲେ ମୁଁ ସହିପାରେନି ହେଲା।
ନା, ନା, ଲୋକଙ୍କ ତମେ କହିଗଲନି।
ମତେ ଘର ଭିତରେ ଯାହା କହୁଛ କୁହ, ମୁଁ ସହିମି।
ତମେ କହିକି ଗଲନି।
ମତେ ଲୋକଙ୍କ ଆଗରେ କିଛି କହିବନି। ଆମେ ତିନି ଯା କଥାବାର୍ତ୍ତା ହେଲେ ଟିକେ ହେଉଛି ଯିବା ଆମେ। ଆଉ ହେଉଛି ସିଏ ତାଙ୍କର ହେଉଛି ମୀନା କହିଲା ଯେ ଭାଇ ତାଙ୍କର ଗାଧେଇକି ପଛରେ ଆସିବ ଦେଇ, ଆଉ ଆମେ ତିନି ଜଣ ଆଉ ଛୁଆ ସବୁ ଆମେ ଚାଲି ଚାଲିକା ଚାଲିଯିବା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସେଇଠୁ କ'ଣ ସକାଳେ ଆମର ରୁଟି ହେଇଥିଲା, ମୁଁ ରୁଟି କରିକି ରଖିଦେଇଥିଲି। ମାନେ ତମେ ଖାଇଦେବ ରୁଟି, ତମେ ଗାଧେଇକି ଖାଇଦେଇକି ତାଙ୍କର ଯିବେ। ଆଉ ଆଉ ଆମେ ହେଉଛି ସବୁ ଛୁଆ, ଆମେ ସବୁ ଆମେ ଆଗରେ ଚାଲି ଚାଲିକା ଚାଲିଗଲେ। ଲୋକଙ୍କ ଆଗରେ ମାନେ କେତେ ମାନେ 5000 ଲୋକ, ମାନେ 5000 ଲୋକଙ୍କ ଆଗରେ ମୋତେ ଯେରକ କହିଲେ ଆଉ ବିରକ୍ତ ହେଲେ। ମୁଁ କ'ଣ ସେଠି କ'ଣ ଇଏ କରିମି? ମୁଁ ମାନେ ଘରକୁ କେମିତି ଆସିମି ବୋଲି ମୁଁ ବାଟ ଖୋଜିନି। ମାନେ ସେମାନେ ବି ଜାଣିନାହାନ୍ତି ମୁଁ ଘରକୁ ପଳେଇ ଆଇଛି ବୋଲି। ମୁଁ ଆଉ ଆମ ଝିଅଟା ହେଉଛି ପଳେଇ ଆସିଲୁ, ଆଉ ସିଏ ସମସ୍ତେ ଅଛନ୍ତି ସେଠି। ଆସିକି ଏଠି କେରକ ହେଉଛନ୍ତି। ସ୍ନେହ ମମତା, ଏନଙ୍କ ସ୍ନେହ ମମତା ଅଛି ନା? ସ୍ନେହ ମମତା ଥିଲେ ଏରଙ୍କ କହିଥାନ୍ତନି। ମାନେ ପାନରୁ ଟିକେ ଯେବେ ଚୂନ ଖସିଗଲା, ଗଲା, ତାଙ୍କର ସବୁ ସରିଗଲା। ଆଉ ଭଲର ବହୁତ ଭଲ ସାରଙ୍କ ଭଲ ହେଇକି ଲାଭ କ'ଣ?